ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇସାରିଛି ଖଦି ମହୋତ୍ସବ, ଯେଉଁ ମହୋତ୍ସବ ଜାନୁଆରୀ 31ରୁ ଆରମ୍ଭ ହୋଇଛି ଆଉ ଏହି ମହୋତ୍ସବ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ଏ ମହୋତ୍ସବ ଚାଲିବ। ଖଦିକୁ ପ୍ରମୋଟ୍ କରିବା ପାଇଁ ରାଜ୍ୟ ସରକାର ପ୍ରଚେଷ୍ଟା କରୁଛନ୍ତି। ଏହି ମହୋତ୍ସବରେ ଅନେକ ଗୁଡ଼ିଏ ଦୋକାନ ଖଦିର ଲାଗିଛି, ଯେଉଁଠି ଅନେକ ଭେରାଇଟିର ଖଦିର ବସ୍ତ୍ର ମିଳୁଛି ଏବଂ ରାଜ୍ୟର ଅନେକ ପ୍ରାନ୍ତରୁ ଲୋକମାନେ ଆସୁଛନ୍ତି ଏହି ମହୋତ୍ସବକୁ ଆଉ ଭରପୁର ମହୋତ୍ସବର ମଜା ନେଉଛନ୍ତି। ଆଉ ଖଦି ବସ୍ତ୍ର କିଣିବା ପାଇଁ ଏଠି ଲୋକଙ୍କର ଭିଡ଼ ମଧ୍ୟ ଲାଗିଛି। ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଖଦି ମହୋତ୍ସବର ଦୃଶ୍ୟ, ଯେଉଁଠି ଏଇ ଯେଉଁ ଷ୍ଟଲ୍ ମାନ ଅଛି, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ଷ୍ଟଲ୍ ମାନଙ୍କରେ ଖଦିର ବିଭିନ୍ନ ପ୍ରକାର ଭେରାଇଟିର କଲେକ୍ସନ୍ ସବୁ ରହିଛି। ଖଦିକୁ ପ୍ରମୋଟ୍ କରିବା ପାଇଁ ଯେତେବେଳେ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ଖଦି ମହୋତ୍ସବରେ ଅନେକ ଗୁଡ଼ିଏ ଷ୍ଟଲ୍ ରହିଛି, ଯେଉଁଠି ଖଦିର ବିଭିନ୍ନ ଭେରାଇଟିର ଜିନିଷ ରହିଛି। ଲୋକମାନେ ତାହାର ଭରପୁର ମଜା ନେଉଛନ୍ତି। ବିଭିନ୍ନ ପ୍ରକାର ଖଦିର ବସ୍ତ୍ର ଲୋକମାନେ କିଣୁଛନ୍ତି। ଏ ଖଦି ମହୋତ୍ସବର ଭରପୁର ଉପଭୋଗ କରୁଛନ୍ତି ଲୋକମାନେ ଆଉ ଖଦି ମହୋତ୍ସବକୁ ଆସୁଛନ୍ତି। ସେମାନେ ଖଦି ମହୋତ୍ସବରେ ଜିନିଷ ମଧ୍ୟ କିଣିବାର ଯାହା ଚିତ୍ର ଆମେ ଦେଖୁଛୁ। ଖଦି ମହୋତ୍ସବରେ ଅନେକ ଗୁଡ଼ିଏ ଦୋକାନ ଅଛି, ଯେଉଁମାନେ କି ଖଦିର ଅନେକ ଗୁଡ଼ିଏ ସାମଗ୍ରୀ ମଧ୍ୟ ସେମାନେ ବିକ୍ରି କରୁଛନ୍ତି। ବିଭିନ୍ନ ଭେରାଇଟିର କଲେକ୍ସନ୍ ଏ ଖଦି ମହୋତ୍ସବରେ ଦେଖିବାକୁ ମିଳୁଛି ଏବଂ ଗ୍ରାହକମାନେ ମଧ୍ୟ ଏ ଖଦିର ବସ୍ତ୍ରକୁ କିଣୁଛନ୍ତି। ଯିଏ ଦୋକାନୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କୁ ହୀରାଞ୍ଚଳକୁ ସ୍ୱାଗତ।
ଆଜ୍ଞା।
କ'ଣ କ'ଣ ଭେରାଇଟିର ଖଦିର ଜିନିଷ ବର୍ତ୍ତମାନ?
ଆମ ପାଖରେ କଟନରେ ଆସିବ, ଖଣ୍ଡୁଆ ପାଟରେ ଆସିବ, ଟସରରେ ଆସିବ।
କେତେ ଦିନ ପାଇଁ ଆପଣମାନେ ଆସିଛନ୍ତି ଆଜି?
ଆମେ ଆସିଛୁ 31 ତାରିଖରୁ 14 ଫେବୃଆରୀ ପର୍ଯ୍ୟନ୍ତ, 31 ଜାନୁଆରୀରୁ 14 ଫେବୃଆରୀ ପର୍ଯ୍ୟନ୍ତ ଆସିଛୁ।
ଖାଲି ଶାଢ଼ୀର ଆଇଟମ୍ ନା ଅଲଗା?
ନାଇଁ, ଶାଢ଼ୀର ଅଛି ଆଉ ଜେଣ୍ଟସ୍ କୁର୍ତ୍ତା ପାଇଁ ମେଟେରିଆଲ୍ ଅଛି। ଆମର ଟସରର ଜେଣ୍ଟସ୍ କୁର୍ତ୍ତା, ଜ୍ୟାକେଟ୍ ପାଇଁ ମେଟେରିଆଲ୍ ଅଛି।
ଲୋକମାନଙ୍କର କୋଉ ଜିନିଷ ଉପରେ ବେଶୀ ଡିମାଣ୍ଡ?
ବେଶୀ ତ ଖଦିରେ, ତ ଖଦି ଜିନିଷ ଉପରେ, ଆମର ଟସର ଉପରେ, ପାଟ ଉପରେ ଡିମାଣ୍ଡ ରହୁଛି। ଆଉ ଜେନ୍ୟୁନ୍ ତ ସଦାବେଳେ ଆମର କଟନ୍ ଭେରାଇଟି ଚାଲିଛି। ବର୍ତ୍ତମାନ ତ ସମର ଆସିଗଲା, ବର୍ତ୍ତମାନ କଟନ୍ ଟିକେ ବେଶୀ ବି ଚାଲିଛି ଖଦିର।
ଆଗରୁ ଲୋକମାନେ ଯେତିକି ବ୍ୟବହାର କରୁଥିଲେ, ଯେତିକି ବିକ୍ରି
ନାଇଁ, ଏବେ ତ ତା ମାତ୍ରାରେ ଏବେ ବଢ଼େଇଛି, କାହିଁକିନା ଆଗରୁ ସମସ୍ତେ ବ୍ୟବହାର କରୁନଥିଲେ। ଏବେ ସମସ୍ତେ ଜାଣିଲା ପରେ ୟଙ୍ଗ ଜେନେରେସନ୍ ବାଲା ଯେତେ ସମସ୍ତେ ବର୍ତ୍ତମାନ ବ୍ୟବହାର କରୁଛନ୍ତି ସେ ଜିନିଷକୁ ଆଜ୍ଞା।
ରେଟ୍ ଷ୍ଟ୍ରକ୍ଚର କେମିତିଆ କ'ଣ ସବୁ ରହିଛି?
ରେଟ୍ ଆମର ରହୁଛି, ଶାଢ଼ୀରେ ରହୁଛି ଆମର ନର୍ମାଲ୍ ପ୍ରାଇସ୍ 1250ରୁ ନେଇକି ହାଇ ରେଞ୍ଜ ପର୍ଯ୍ୟନ୍ତ ଅଛି। ଏମିତିକି 15,000, 17,000 ପର୍ଯ୍ୟନ୍ତ କଟନ୍ ଉପରେ ରହୁଛି। ପାଟରେ ଆମର ରହୁଛି ଷ୍ଟାର୍ଟିଂ 12,000ରୁ ନେଇକି, ମାନେ ଆମ ପାଖରେ ଯେଉଁଟା ଅଛି, 12,000ରୁ 25,000 ପର୍ଯ୍ୟନ୍ତ ପାଟରେ ଅଛି।
ସର୍ବନିମ୍ନ କେତେ ଟଙ୍କାରୁ ଆରମ୍ଭ?
1250 ଆଜ୍ଞା।
ଲୋକମାନଙ୍କର କେମିତି କ'ଣ ଭ୍ୟୁ ଅଛି ଜିନିଷ ପ୍ରତି?
ନାଇଁ, ଭଲ ଅଛି ଆଜ୍ଞା।
କୋଉଠି ଏ ଜିନିଷ ମ୍ୟାନୁଫ୍ୟାକ୍ଚରିଂ କୋଉଠି?
ମାନୁଫ୍ୟାକ୍ଚର ହେଉଛି ଆମର ସର୍ବ ଓଡ଼ିଶାରେ ତ ସବୁ ଜାଗାରେ ହେଉଛି। ଆମର ନୂଆପାଟଣା ମାଣିଆବନ୍ଧରେ ହେଉଛି, ନୂଆପାଟଣାରେ ହେଉଛି, ଆଉ ପଶ୍ଚିମ ଓଡ଼ିଶା ସାଇଡ଼୍ରେ ତ ସବୁ ଜାଗାରେ ହେଉଛି। ବିଶେଷ କରିକି ଆମେ ଆସିଛୁ ନୂଆପାଟଣାରୁ। ଆମ ନୂଆପାଟଣାରେ ଖଣ୍ଡୁଆ ପ୍ରସିଦ୍ଧ, ନୂଆପାଟଣା ସେଟା ଯାଉଛି। ତାପରେ ଆମ ପାଖରେ ଅଛି ମାଣିଆବନ୍ଧ, ମାଣିଆବନ୍ଧରେ ବି ସେଇଟା ହେଉଛି, ମାନେ କଟନ୍ ଭେରାଇଟି ସବୁ ଅଛି। କିନ୍ତୁ ଖଦି ଯେତେ ଜିନିଷ ସବୁ ରହୁଛି, ମାଣିଆବନ୍ଧର କିଛିଟା ରହୁଛି ଆଉ ସବୁତକ ରହୁଛି, ମ୍ୟାକ୍ସିମମ୍ ରହୁଛି ନୂଆପାଟଣାରେ।
ହଁ, ଭଲ ଗ୍ରହଣ କରୁଛନ୍ତି। ତ ଆମର ଖଦିରେ ପାଖାପାଖି ଆମର ନୂଆପାଟଣାରୁ 40ରୁ 50 ଖଣ୍ଡେ ଷ୍ଟଲ୍ ଆସିଛି। ସେଥିରେ ଶାଢ଼ୀ, ଷ୍ଟୋଲ୍, ଦୁପଟ୍ଟା ଆଉ ଆମର ଡ୍ରେସ୍ ମେଟେରିଆଲ୍ ବି ସବୁ, ରୁମାଲ ସବୁ ଜିନିଷ, ଆମର ଲେଡ଼ିଜ୍ ସବୁ ଜିନିଷ ବି ଅଛି। ହଁ, ଡ୍ରେସ୍ କପଡ଼ା ତ ଆମର ପର ମିଟର 200-300 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି। ଆଉ କୁର୍ତ୍ତୀ ବଗେରା ତ 800, 1000 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି। ଆଉ ଶାଢ଼ୀ 1000-1200 ଟଙ୍କାରୁ, ହ୍ୟାଣ୍ଡଲୁମ୍ ଶାଢ଼ୀ ସବୁ 1000-1200 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି। ସିଲ୍କ ଶାଢ଼ୀ ବି 8-10 ହଜାର ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି 20-25 ହଜାର ଟଙ୍କା ପର୍ଯ୍ୟନ୍ତ। ଆଉ ମାର୍କେଟ ଭଲ ଚାଲିଛି, କିଛି ଅସୁବିଧା ନାହିଁ। ବଢ଼ିଛି ଆଜ୍ଞା, ବଢ଼ିଛି, ନିହାତି ବଢ଼ିଛି ଆଗ ଅପେକ୍ଷା। ବର୍ତ୍ତମାନ ଜେନେରେସନ୍ ନୂଆ ନୂଆ କ୍ୱାଲିଟି ଚାହୁଁଛନ୍ତି, ନୂଆ ନୂଆ କ୍ୱାଲିଟି, ନୂଆ ନୂଆ ଭେରାଇଟି ଚାହୁଁଛନ୍ତି। ସେଇ ଅନୁସାରେ ମାର୍କେଟକୁ ବୁଣାକାରମାନେ ବି ଯୋଗେଇ ଦେଉଛନ୍ତି। ସେଇ ହିସାବରେ ସେ ଭଲ ଚାଲିଛି ମାର୍କେଟକୁ, ଆଗକୁ ଆହୁରି ଭଲ ବି ହେବ।
ଆମେ ଖଦି ମହୋତ୍ସବରେ ଯେଉଁମାନେ ବିକ୍ରି କରିବା ପାଇଁ ଆସିଛନ୍ତି ସାମଗ୍ରୀ, ଆମେ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ। ଖଦିର ବର୍ତ୍ତମାନ ସମୟରେ ଆଦୃତି ବଢ଼ିଛି।
ଖଦିକୁ ସରକାର ପ୍ରମୋଟ୍ କରିବାକୁ ଚାହୁଁଛନ୍ତି ଏବଂ ଖଦିର କେଉଁଠି ନା କେଉଁଠି ଗ୍ରହଣୀୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏଇ ଯେଉଁ ଖଦି ମହୋତ୍ସବ 14 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଚାଲିବ। ଯଦି ଆପଣ ଖଦିର ବସ୍ତ୍ର ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଥରେ ଆସନ୍ତୁ ଆଉ ଖଦିର ବସ୍ତ୍ର ଏଠାରୁ କିଣି ନେଇକି ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।